ଏ ଆଲମାରି ଭିତରେ ଗୋଟେ ମୋର ଲ୍ୟାପଟପ୍ ଥିଲା, ସେ ଲ୍ୟାପଟପ୍ଟା ନେଇଯାଇଛନ୍ତି। ସେପଟେ ସେ ଗଡ଼ରେଜ୍ ଭିତରେ ଗୋଟେ ସାମସଙ୍ଗର ଟ୍ୟାବଲେଟ୍ ଥିଲା, ସେ ଟ୍ୟାବଲେଟ୍ଟା ନେଇଯାଇଛନ୍ତି। ପ୍ଲସ୍ ସେ ଲକର୍ ଭାଙ୍ଗିକି ସୁନା ଗହଣା ଯାହା ନେଇଯାଇଛନ୍ତି।
କୁଆଡ଼େ ଯାଇ ଆସିପାରିବୁନୁ, ତାହେଲେ ଆମେ କ'ଣ କରିବୁ? ଆମ ଛୁଆମାନେ କେମିତି ରହିବେ? ପେଟ୍ରୋଲିଂ ନିହାତି ଆବଶ୍ୟକ ଏଥିପାଇଁ।
ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସପରିବାର ପୁରୀ ଯାଇଥିଲେ। ଏ ରହିଛି ସେଇ ଘରର ଦୃଶ୍ୟ, ସେଇ ସରକାରୀ କ୍ୱାର୍ଟରର ଦୃଶ୍ୟ, ଯାହା ୟୁନିଟ୍ 6ରେ ରହିଛି। ଏଠି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ ଜଣେ ବ୍ୟକ୍ତି ତାଙ୍କ ପରିବାର ସହିତ ଘର ଚାବି ପକାଇ ଯାଉଛନ୍ତି, ସେଠି ଗୋଟିଏ ପଲସର ଗାଡ଼ି ସମେତ 10ରୁ 15 ଲକ୍ଷ ଟଙ୍କାର ଟଙ୍କା କଥା କୁହାଯାଉ, ଅଳଙ୍କାର କଥା କୁହାଯାଉ ବା ବିଭିନ୍ନ ଆସବାବ କଥା କୁହାଯାଉ, ସବୁକିଛି ଲୁଟ୍ କରି ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। ତେବେ ଯେଉଁ ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତି ଆମ ସହିତ ରହିଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ସେଦିନ ଘଟଣା କ'ଣ ଥିଲା? ଆପଣ କେତେବେଳେ ଯାଇଥିଲେ ଏବଂ ଘରକୁ ଆସିବା ପରେ କେତେବେଳେ ଜାଣିବାକୁ ପାଇଥିଲେ କି ଆପଣ ଏମିତି ଲୁଟ୍ର ଶିକାର ହେଇଛନ୍ତି, ଆପଣଙ୍କର ଏତେ ଲକ୍ଷ ଲକ୍ଷ ଟଙ୍କାର ଜିନିଷପତ୍ର ଚୋରି ହେଇଯାଇଛି?
ନାଇଁ, ଆମେ ତ ଯେତେବେଳେ ଗଲୁ 7ଟାରୁ 7:30 ଭିତରେ ଗଲୁ। ଯାଇକି ଆମେ ପୁରୀ ପଳେଇଲୁ। ସେଠି ଶହୀଦନଗରରେ ସେ ଶଳାକୁ ଖାଇବା ଦେଇକି ଆମେ ପଳେଇଲୁ। ତା ମିସେସ୍ ବି ଆମ ସାଙ୍ଗରେ ଥିଲା, ତା ଗାଡ଼ିଟା ବି ମୋ ଘରେ ଥିଲା। ସେ ମୋ ପଲସର ବାଇକ୍ର ସାଇଡ଼୍ରେ ତା ଗାଡ଼ିଟା ବି, ହୋଣ୍ଡା ଆକ୍ଟିଭା ଗାଡ଼ିଟା ବି ଥୁଆ ହେଇଛି। ଆମେ କାର୍ରେ ସେଠୁ ବାହାରିଗଲୁ। କାର୍ରେ ବାହାରିକି ଆମେ ସେଠୁ ବୁଲାବୁଲି କରିକି ଏଠୁ ଫେରିଲା ବେଳକୁ ପାଖାପାଖି 1 ବାଜିଥିଲା। ଆମେ ସେଠୁ SBI colony ପଳେଇଲୁ ତା ମିସେସ୍କୁ ଛାଡ଼ିବା ପାଇଁ। ସେ କହିଲା, ଭାଇନା, ଆପଣଙ୍କର ଗାଡ଼ି ଥାଉ, ମୁଁ ସକାଳେ ଆସିଲେ ନେଇଯିବି। ତାକୁ ଛାଡ଼ିବା ପାଇଁ ପଳେଇଲୁ। ତାକୁ ଛାଡ଼ିକି ଏଠିକି ଆସିଲା ବେଳକୁ 1:58 ହେଇଥାଏ, ଜଷ୍ଟ 2ଟା ବାଜିଥାଏ। ଆମେ ଯେତେବେଳେ ପହଞ୍ଚିଲୁ, ମୋର ସେ ଯେଉଁ ଗ୍ୟାରେଜରେ ଗୋଟେ ଲାଇଟ୍ଟା ଲାଗିଛି, ସେଇଟା ପରେ ସେ ଛକ ପର୍ଯ୍ୟନ୍ତ ଦିଶିବ, ଆପଣ ଦେଖିପାରିବେ ସେ ଲାଇଟ୍ଟା। ସେ ଲାଇଟ୍ଟା ପୁରା ବନ୍ଦ ଅଛି। ମୁଁ କହିଲି, ଆମ ଲାଇଟ୍ଟା କ'ଣ ଜଳୁନି? ଲାଇଟ୍ଟା କ'ଣ ଦେଇନଥିଲେ କି? ମୋ ସେ ସିଷ୍ଟର ଇନ୍ ଲ କହିଲା ଯେ ନାଇଁ ନାଇଁ, ଲାଇଟ୍ଟା ଦିଆହେଇଥିଲା, ମୁଁ ଦେଇକି ଯାଇଥିଲି। ତାପରେ ସେଠୁ ଘରୁ ଆଗକୁ ଯେତେବେଳେ ଆସିକି ଗାଡ଼ିଟା ଯେତେବେଳେ ମୁଁ ଇଏ କଲି, ଗାଡ଼ିଟା ଯେତେବେଳେ ମୁଁ ଲାଇଟ୍ଟା ମାରିଲି ଗେଟ୍ ଉପରକୁ, ଦେଖିଲା ଗେଟ୍ର ତାଲା ଭାଙ୍ଗିକି ତଳେ ପଡ଼ିଛି। ତାଲା ଭାଙ୍ଗି ଯେତେବେଳେ ତଳେ ପଡ଼ିଛି, ତାପରେ ସେଠୁ ଆମେ ଭିତରକୁ ପଶିଲୁ। ଭିତରକୁ ପଶିକି ଦେଖିଲା ବେଳକୁ ଏ ଗେଟ୍ ତାଲା ଭଙ୍ଗା ହେଇକି ପଡ଼ିଛି। ଏପଟେ ଭିତରକୁ ପଶିଲା ବେଳକୁ ଏଠି ସବୁ ଜିନିଷପତ୍ର ଖେଳା ହେଇକି ପଡ଼ିଛି। ସେ ଆଲମାରି ଭିତରେ ଯାହା ବ୍ୟାଗ୍ ଫ୍ୟାଗ୍ ଥିଲା, ତାକୁ ସବୁ କାଢ଼ିକି ଏଠି ପକେଇ ଦେଇଛନ୍ତି।
ସାର୍, କ'ଣ କ'ଣ ଜିନିଷ ଆପଣଙ୍କ ଘରୁ ଯାଇଛି? ଯେମିତି କହିଲେ ଗୋଟେ ପଲସର ଗାଡ଼ି।
ପଲସର ବାଇକ୍ ଯାଇଛି। ଏଠୁ ଗୋଟେ LGର ଟିଭିଟେ, 49 ଇଞ୍ଚେସ୍ର ସ୍ମାର୍ଟ ଟିଭି ଲାଗିଥିଲା, ସେଠି ଗୋଟେ କାନ୍ଥରୁ ଖୋଳିକି ନେଇଯାଇଛନ୍ତି ୱିଥ୍ ତାର ଷ୍ଟାଣ୍ଡ। ତା ତଳେ ଗୋଟେ ସାଉଣ୍ଡ ବାର୍ ଲାଗିଥିଲା, ସେ ସାଉଣ୍ଡ ବାର୍ର ଖୋଳଟା ଏଇଠି ଅଛି। ସେ ସାଉଣ୍ଡ ବାର୍ଟା ଲାଗିଥିଲା, ସେ ସାଉଣ୍ଡ ବାର୍ଟା ନେଇଯାଇଛନ୍ତି। ଏ ଆଲମାରି ଭିତରେ ଗୋଟେ ମୋର ଲ୍ୟାପଟପ୍ ଥିଲା, ସେ ଲ୍ୟାପଟପ୍ଟା ନେଇଯାଇଛନ୍ତି। ସେପଟେ ସେ ଗଡ଼ରେଜ୍ ଭିତରେ ଗୋଟେ ସାମସଙ୍ଗର ଟ୍ୟାବଲେଟ୍ ଥିଲା, ସେ ଟ୍ୟାବଲେଟ୍ଟା ନେଇଯାଇଛନ୍ତି। ପ୍ଲସ୍ ସେ ଲକର୍ ଭାଙ୍ଗିକି ସୁନା ଗହଣା ଯାହା ନେଇଯାଇଛନ୍ତି।
ସାର୍, କ୍ୟାସ୍ କ'ଣ ଥିଲା? କେତେ ଅଳଙ୍କାର କେତେ?
ଥିଲା? ଗହଣା ମାନେ ଆମର ଗହଣା ସବୁ ପ୍ରାୟ ଲକରରେ ରୁହେ। ସେଇଦିନ ଆମେ ଜଷ୍ଟ ଗୋଟେ ବ୍ରତଘର ଥିଲା ବୋଲିକା ମୋର ମିସେସ୍ର ଗୋଟେ 2.5 ଭରିର ଚେନ୍, ମୋର ଗୋଟେ 2.5 ଭରିର ଚେନ୍, ତାର ପଲା ଗୋଟେ ପେୟାର ଆଉ ମୁଦି, ସେ ସେଟାକୁ ନେଇଯାଇଛନ୍ତି। ପ୍ଲସ୍ କ୍ୟାସ୍ ଥିଲା, 12ରୁ 15 ହଜାର ଟଙ୍କା କ୍ୟାସ୍ ଥିଲା ସେ ଯେଉଁ ଇଏ ଭିତରେ, ତାକୁ ମଧ୍ୟ ନେଇଯାଇଛନ୍ତି। ମୋ ପିଲାଙ୍କର ଗୋଲକରେ ଗୋଟେ ଥିଲା, 2000 2500 ଭଳିଆ ଟଙ୍କା ଥିଲା, ତାକୁ ବି ନେଇଯାଇଛନ୍ତି। ନେଇକି ସବୁ ଘର ତ ଖୋଲି ଖୋଲିକି ପୁରା କିତା କିତା ଖୋଜୁଛନ୍ତି ଆଉ।
ଏଠି ଗୋଟେ କହିପାରିବା କି ଗୋଟେ ସରକାରୀ କ୍ୱାର୍ଟର ଏଗୁଡ଼ା ସବୁ, ଏଠି ସିକ୍ୟୁରିଟି ଜୋନ୍ ମଧ୍ୟ ମାନେ ଭଲ କହିବାକୁ ଗଲେ ଏଠି ସବୁବେଳେ ପେଟ୍ରୋଲିଂ ହେରିକା ହୁଏ। ତା ବାବଜୁଦ ବି ଗୋଟେ ସନ୍ଧ୍ୟାବେଳ ସମୟରେ ଏମିତି ଗୋଟେ ଲୁଟ୍ ହେବା ଆପଣଙ୍କୁ ଆଶ୍ଚର୍ଯ୍ୟ କଲାନି?
ଆଶ୍ଚର୍ଯ୍ୟ ସାର୍ କ'ଣ, ମୁଁ ପୁରା ସ୍ପେଲ୍ ବାଉଣ୍ଡ, ମାନେ I am ସ୍ପିଚଲେସ୍। କାରଣ ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ରହିବ କେଉଁଠି, ଗୋଟେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ରହିବ, ତ ତାର ସିକ୍ୟୁରିଟି ପାର୍ଟଟାକୁ ଦେଖିବା ଦାୟିତ୍ୱ ହେଉଛି ସରକାରଙ୍କର, କାରଣ ସେ ସରକାରଙ୍କର ଚାକର ବା ସର୍ଭେଣ୍ଟ। ଯଦି ସେ ସମସ୍ତ ଦାୟିତ୍ୱ ତାର ନିଷ୍ଠାପର ଭାବରେ ତୁଲଉଛି, ତାର ପିଲା ପରିବାର ପ୍ରତି ଧ୍ୟାନ ସେ ଦେବ କେମିତି ଦେବ ଯଦି ଏଇଭଳି ଜିନିଷ ହେବ? I am apprehending some danger. କାରଣ ମୁଁ ବର୍ତ୍ତମାନ ଏଇଗୁଡ଼ା ସବୁ ତ ମ୍ୟାଟେରିଆଲିଷ୍ଟିକ୍ ଜିନିଷ, ଏଗୁଡ଼ା ଚୋରି ହେଇଗଲା। ମୁଁ ବର୍ତ୍ତମାନ ସ୍ତ୍ରୀ ପିଲା ଛୁଆଙ୍କୁ ଛାଡ଼ିକି କେମିତି ବାହାରକୁ ଯିବି, I am doubtful. ମୁଁ ବର୍ତ୍ତମାନ ତାମାନେ କ'ଣ, ମୁଁ ଆଉ ବାହାରକୁ କୁଆଡ଼େ ଯାଇପାରିବିନି। ସକାଳ ଦିନ ବେଳା ଅଫିସକୁ ଗଲି, ଆସିଲି, ସନ୍ଧ୍ୟାବେଳୁ ଘରେ ରହିଲି। ଆଉ ମୋର ଅଦରୱାଇଜ୍ ବିଜନେସ୍ କିଛି ମୁଁ କରିପାରିବିନି, କିଛି କୁଆଡ଼େ ଯାଇପାରିବିନି କି ଫ୍ୟାମିଲି ନେଇ କୁଆଡ଼େ ବୁଲିବାକୁ ଯାଇପାରିବିନି, ଯେମିତି ମୁଁ ନଜରବନ୍ଦୀରେ।
ସାର୍, ଆଉ ଗୋଟେ କଥା କି ଯେତେବେଳେ ଆପଣ ଯାଇଥିଲେ, କ'ଣ ତାଲା ପକେଇଥିଲେ? ତାଲା ଭାଙ୍ଗିକି ସେମାନେ ପ୍ରବେଶ କରିଥିଲେ?
ଆଜ୍ଞା, ତାଲା ପୁରା ଭାଙ୍ଗି ଦେଇଛନ୍ତି। ବଡ଼ ବଡ଼ ତାଲା ଦୁଇଟା ନାପ ତାଲା ଲାଗିଥିଲା, ମାନେ ଟ୍ରିପଲ୍ ଲିଭରର ବାଲା ତାଲା ଲାଗିଥିଲା। ବାହାରେ ଯେଉଁ ତାଲାଟା ଲାଗିଥିଲା, ତିନିଟା ଲିଭରର ଲମ୍ବା ତାଲାଟା, ସେଟାକୁ ଭାଙ୍ଗି ଦେଇଛନ୍ତି ପୁରା ମୋଡ଼ିକି। ତାପରେ ଏପଟେ ଗୋଟେ ବି ଟ୍ରିପଲ୍ ଲିଭରର ଲକ୍ଟା ଲାଗିଥିଲା, ତାକୁ ମଧ୍ୟ ବି ଭାଙ୍ଗି ଦେଇଛନ୍ତି। ଭାଙ୍ଗି ଦେଇକି ତା ଭିତରେ ପଶିଛନ୍ତି। ତା ଭିତରେ ଗୋଟେ ଲକ୍ଟା ଥିଲା, ସେଟା ଖାଲି ଟଙ୍ଗା ହେଇଥିଲା, ତାକୁ ପକେଇ ନଥିଲୁ। ସେ ଭିତରେ ଯେହେତୁ ଗେଟ୍ଟା ରହୁଛି, ସେଟାକୁ ବି କାଢ଼ି ଦେଇକି ଗେଟ୍ଟା ଖୋଲି ଦେଇଛନ୍ତି। ତାପରେ ସବୁଯାକ ଜିନିଷକୁ କାଢ଼ିକି ଏଇଠି ଖଟ ଉପରେ ଗଦେଇ ଦେଇଛନ୍ତି।
ପ୍ରତ୍ୟେକ ବ୍ୟାଗ୍ର ଚେନ୍ ଖୋଲିଛନ୍ତି, ଇଣ୍ଡିଭିଜୁଆଲ୍ ଚେନ୍, ଭିତର ଚେନ୍ ଓଗେର। ସେଠି ମାନେ ଗୋଟେ ମୋ ବାବାଙ୍କ ପାଖରେ ମାନସିକ ରଖିଥିଲି, ଗୋଟେ 500ର ନୋଟ୍ଟେ ଥିଲା, ସେଇଟାକୁ ଭାଗ୍ୟ ଭଲ ନେଇନାହାନ୍ତି। ସେଇଟା କେମିତି ତା ହ୍ୟାଣ୍ଡ ବ୍ୟାଗ୍ର ଭିତର ପଟେ ରହିଯାଇଛି। ସେଇଟା ମୋ ଫାଷ୍ଟ ମାସର ଦରମା ଥିଲା, ମୁଁ ମାନସିକ ରଖିଥିଲି ବାବାଙ୍କ ପାଖକୁ ଯିବି ବୋଲି ଶିରିଡ଼ି, ସେଇଟା ଯାଇପାରିନି, ସେଇଟା ରହିଯାଇଛି। ଠାକୁର ଘରଟାକୁ କେବଳ ଖୋଲି ନାହାନ୍ତି। ଠାକୁର ଘରେ ବି ସେମିତି କିଛି ନାହିଁ ତ, ଠାକୁର ଘର ସେଥିପାଇଁ ଖୋଲି ନାହାନ୍ତି। ରୋଷେଇ ଘରୁ କିଛି ବର୍ତ୍ତନ ନେଇଛନ୍ତି ବୋଲି ଆମେ ଏକ୍ସପେକ୍ଟ କରୁଛୁ, କାରଣ ଆମେ ବର୍ତ୍ତମାନ ସୁଦ୍ଧା ରୋଷେଇ ଆମର 2 ଦିନ ହେଲାଣି ହେଇନି। ଖାଇବା ପିଇବା ସାଙ୍ଗମାନେ ଆଣିକି ବାହାରୁ ଦେଇ ଦେଇ ଯାଉଛନ୍ତି। ଆମେ ମାନେ ଏମିତି ମେଣ୍ଟାଲ ଟ୍ରମା ଭିତରେ ରହିଛୁ। ମୋ ପିଲା 2 ଜଣ 2 ଦିନ ସ୍କୁଲ ଯାଉନାହାନ୍ତି, ସେମାନେ ଡରୁଛନ୍ତି। ମୋତେ 2 ଦିନ କାଳ ସେମାନେ ଛାଡ଼ୁନାହାନ୍ତି। ମୁଁ ଅଫିସ୍ କାଲି ଯାଇପାରିନଥିଲି, ଆଜି ଯିବାକୁ ବାହାରିଛି। ସେମାନେ ବର୍ତ୍ତମାନ ବି ଡରୁଛନ୍ତି, ନାଇଁ ବାବା ତୁମେ ଛାଡ଼ିକି ଯାଅନି। ନ୍ୟାଚୁରାଲି ଡରିବା, ତାଙ୍କ ଜାଗାରେ ଯଦି ମୁଁ ବି ଛୋଟ ଛୁଆଟେ ହେଇଥାନ୍ତି ମୁଁ ବି ଡରିଥାନ୍ତି, କିନ୍ତୁ ମୁଁ ଯଦି ଡରିଯିବି ଏମାନଙ୍କ ଅବସ୍ଥା କ'ଣ ହେବ? ମୁଁ ସେଥିପାଇଁ ତାଙ୍କୁ ସାହସ ଦେଇ ଦେଇ ଚାଲିଛି, ଡର ନା ବାବା, ଦେଖା ହେବ, ଯାହା ହେବ ସାମ୍ନା କରିବା, କ'ଣ ଅସୁବିଧା।
ନିଶ୍ଚିତ ଭାବରେ ମ୍ୟାଡ଼ାମକୁ ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡ଼ାମ, ଯେତେବେଳେ ଏଠି ଗୋଟେ ହାଇ ସିକ୍ୟୁରିଟି ଜୋନ୍ ରହୁଛି, ସରକାରୀ ବାସଭବନରେ ଆପଣ ରହୁଛନ୍ତି, ତେବେ ଏଠି ବି ବହୁତ ଲୋକ ରହୁଛନ୍ତି, ବହୁତ PCR patrolling ମଧ୍ୟ କରୁଛି। ଏଠି ଯେଉଁ ଆସିକି ଏମିତି ଗୋଟିଏ ଆପଣଙ୍କର ଲକ୍ଷ ଲକ୍ଷ ଟଙ୍କାର ଟଙ୍କା କଥା କୁହାଯାଉ, ଜିନିଷପତ୍ର ହଉ, ଏଇଟା ଗୋଟେ ଆପଣଙ୍କୁ ସନ୍ଦେହ ସୃଷ୍ଟି କରୁଛି କି ଯେଉଁଭଳି ଭାବରେ ପେଟ୍ରୋଲିଂ ହେବା କଥା ଆଉ ଟିକେ ଜୋରଦାର ହେବା ଦରକାର?
ହଁ, ନିଶ୍ଚିନ୍ତ, କାରଣ ଏତେ ବଡ଼ ଏରିଆକୁ ଗୋଟିଏ ପେଟ୍ରୋଲିଂ ଆବଶ୍ୟକ ନୁହଁ। କାରଣ ଏଠି ଗୋଟେ ସାଇଡ଼୍ ଗଲାବେଳକୁ ଆଉ ଗୋଟେ ସାଇଡ଼୍ରୁ ଏଠି ଇଏ ହେଇଗଲାଣି। ଆମେ କ'ଣ କରିବୁ ଏମିତିରେ? ଆମେ ତ କୁଆଡ଼େ ଯାଇ ଆସିପାରିବୁନୁ, ତାହେଲେ ଆମେ କ'ଣ କରିବୁ? ଆମ ଛୁଆମାନେ କେମିତି ରହିବେ? ପେଟ୍ରୋଲିଂ ନିହାତି ଆବଶ୍ୟକ ଏଥିପାଇଁ ଆଉ ଗୋଟେ।
ମ୍ୟାଡ଼ାମ, କ'ଣ କ'ଣ ଜିନିଷ, ଯେମିତିକି ଭାଇନା କହୁଥିଲେ କି ରୋଷେଇ ଘରୁ ମଧ୍ୟ ସେମାନେ ବାସନକୁସନ ନେଇଯିବାର ମଧ୍ୟ ଆପଣ ଦେଖୁଛନ୍ତି।
ରୋଷେଇ ଘର ସବୁ ତ କିଚେନରୁ ସବୁ ଡବାଟେ ବି କାଢ଼ି ଦେଇଥିଲେ। ଜିନିଷପତ୍ର ସବୁ ଏପଟ ସେପଟ କରି ଫୋପଡ଼ା ଫୋପଡ଼ି କରିଥିଲେ। ଲଗେଜ ସବୁ ଯେଉଁ ଆମର ଗଡ଼ରେଜ ଲକର୍ ସବୁ ଗଡ଼ରେଜ ଭାଙ୍ଗି ତା ଭିତର ଲକର୍ ମଧ୍ୟ ଭାଙ୍ଗି ଦେଇଛନ୍ତି। ତା ଭିତରୁ ମୋର ସୁନା ଚେନ୍ ମୋ ହଜବେଣ୍ଡଙ୍କର ଥିଲା 2.5 ଭରିର, ତାକୁ ନେଇଯାଇଛନ୍ତି। ମୋର ମଧ୍ୟ ନିଜର ଗୋଟେ ଥିଲା 2.5 ଭରିର ଚେନ୍, ତାକୁ 2 ଭରିର 2.5 ଭରି, ତାକୁ ମଧ୍ୟ ନେଇଯାଇଛନ୍ତି। ମୋର ଗୋଟେ ମୁଦିଟେ ଥିଲା, ତାକୁ ନେଇଯାଇଛନ୍ତି। ପଲା ଦୀପଟେ ଥିଲା, ତାକୁ ନେଇଯାଇଛନ୍ତି। 12ରୁ 15 ହଜାର ଟଙ୍କା ରଖିଥିଲି, ତାକୁ ମଧ୍ୟ ନେଇଯାଇଛନ୍ତି। ଛୁଆଙ୍କର ସଞ୍ଚୟ କରି ସେମାନେ କିଏ ଦେଲେ ନେଲେ ରଖୁଥିଲେ, ତାକୁ ମଧ୍ୟ ନେଇଯାଇଛନ୍ତି। ସେଇ ଡବାଟାରୁ ଘରୁ ନେଇଯାଇଛନ୍ତି। ମୋର ସବୁ କିଛି ନେଇଯାଇଛନ୍ତି। ଟିଭିଟାକୁ ତାଡ଼ିକି ନେଇଯାଇଛନ୍ତି, ଚେନ୍ ତା ଯାହା ନେଲେ, ତା ପଲସର ବାଇକ୍ଟାକୁ ନେଇଯାଇଛନ୍ତି, ସବୁ କିଛି ନେଇଯାଇଛନ୍ତି ଆଜ୍ଞା।
ମ୍ୟାଡ଼ାମ,
ଟିକି ନିକିକି ସବୁ ଜିନିଷ, ସବୁ ବ୍ୟାଗ୍ ସବୁ ଖୋଲିକି ଦେଖିଛନ୍ତି। କେବଳ ଗୋଟେ 500 ଟଙ୍କାଟିଏ ମୋ ଠାକୁରଙ୍କ ପାଇଁ ରଖିଥିଲି, ସେଇ ଗୋଟିକ ରହିଛି, ଆଉ ସବୁ କିଛି ନେଇଯାଇଛନ୍ତି।
ମ୍ୟାଡ଼ାମ, ଆଉ ଗୋଟେ କଥା ହେଉଛି କି ଏତେ ସାରା ଜିନିଷ ସେମାନେ ସବୁ ନେଲେ, ଏତେ ବହୁତ ବହୁତ ଜିନିଷ ସେମାନେ ନେଇଛନ୍ତି, ଅଧିକ ସମୟ ତାଙ୍କୁ ଲାଗିଥିବ। ପଡ଼ୋଶୀ ଆପଣଙ୍କର କେହି କିଛି ଜାଣିପାରିଲେନି ଏମିତି କିଛି?
ସେଇ କଥା ତ ଆମର ପଡ଼ିଛି। ପଡ଼ୋଶୀ କେମିତି ଜାଣିଲେନି? ସେ ଦୁଇଟା ଚାବି ଭାଙ୍ଗିକି ପଶିଲେ। ଲାଇଟ୍ ୟାଙ୍କର ସବୁଦିନ ଜଳେ, ସେଦିନ ଲାଇଟ୍ କ'ଣ ପାଇଁ ବନ୍ଦ ହୋଇଛି? ପୁଣି ସାମ୍ନା ପଟୁ ଆମର ବାଇକ୍ ଚୋରି ହେଇଛି, ସାମ୍ନା ପଟରେ ମଧ୍ୟ ସେମାନେ ଏଣ୍ଟ୍ରି କରିକି ପୁଣି ସାମ୍ନା ପଟେ ମଧ୍ୟ ବାହାରିଛନ୍ତି। ସେମାନେ କେମିତି ଜାଣିପାରିଲେନି, ଆମେ ସେଗୁଡ଼ାକ ଆଶ୍ଚର୍ଯ୍ୟ ହେଉଛୁ। ହୁଏତ ସେମାନେ ଜାଣିକିରି ଚିପେଇକି ରହିଯାଇଛନ୍ତି କି କ'ଣ ହେଇଛି, ସେଇଟା ସେମାନେ ଜାଣିଥିବେ। କିନ୍ତୁ ଆମେ ଜାଣିଲୁ ଯେ ସେମାନେ କହିଲେ ଆମେ ଶୋଇଥିଲୁ, ଆମେ ଜାଣିନୁ। କିନ୍ତୁ ଆମେ ଯେତିକି ଜାଣିଛୁ, ଯେତେ ଜୋର ସେ ଭାଙ୍ଗିଛନ୍ତି, ସେ ନିଶ୍ଚିନ୍ତ ଜାଣିଥିବେ, ହୁଏତ ନ ଜାଣିଥିବେ, ସିଏ ଜାଣିଥିବେ, ଆମେ କ'ଣ କହିପାରିବୁ ସେଇଟା।
ମ୍ୟାଡ଼ାମ, ଏଇଟା ଗାଁରେ ହେଇଥିଲେ ହୁଏତ ଲୋକ ପଡ଼ିଶା ଘର ସାହାଯ୍ୟ କରିଥାନ୍ତେ, କିନ୍ତୁ ଆପଣଙ୍କୁ ଲାଗୁଛି କି ଏଠି ଯେଉଁ ଭୁବନେଶ୍ୱରରେ ଟାଉନସିପ୍ ରହୁଛି, ଏଠି ଯେଉଁ ଟାଉନରେ ଲୋକମାନେ ବସବାସ କରୁଛନ୍ତି, ସେମିତି କିଛି ଆପଣ ମାନେ ଗାଁ ହେଇଥିଲେ ହେଇଥାନ୍ତା, ଆପଣଙ୍କର ଜିନିଷ ସୁରକ୍ଷିତ ରହିଥାନ୍ତା?
ଗାଁ ଦେଇଥିଲେ ଅଟୋମେଟିକ୍ ଏତେ ଶୀଘ୍ର ମାନେ ଚୋର ଯାଇପାରିନଥାନ୍ତା, କାରଣ ଚାରିପଟୁ ଘେରେଇ ଦେଇଥାନ୍ତେ। ଏଇଟା ପର୍ସନାଲ୍, ଯେତେବେଳେ ମୁଁ ଚାକିରି କରିଛି, ସିଏ ଚାକିରି କରିଛି, ସିଏ ଚାକିରି କରିଛି, ନିଜ ଜୀବନକୁ ନିଜେ ବଞ୍ଚେଇ ନିଜେ ସ୍ୱାର୍ଥ ହାସଲ ପାଇଁ ନିଜେ ନିଜର ସେଫ୍ ପାଇଁ ନିଜେ ରହିଛନ୍ତି। ଆମେ କହିଦେବୁ ଯଦି ଧରି ପକେଇବୁ, ତାହେଲେ ଆମକୁ ମାରି ପକେଇବ କି ଆମ ଘରେ ଚୋର ପଶିଯିବ, ଏ ଭୟରେ ମଧ୍ୟ ସେ ହୁଏତ ନିଜେ ଇଣ୍ଡିପେଣ୍ଡେଣ୍ଟ ନିଜେ ରହିଛନ୍ତି। କିନ୍ତୁ ଆମେ ଯେତିକି ଜାଣିଛୁ, ଆମ ଭାଗ୍ୟରେ ଥିଲା ଚୋରି ହେବାକୁ। ଆମେ ଖାଲି ଏତିକି ଚାହୁଁଛୁ ଯେ ଆମ ଜିନିଷ ଯେମିତି ସେ ନେଇଛନ୍ତି, ଆମର ସୁରୁଖୁରୁରେ, ଆମର କଷ୍ଟ ଲବ୍ଧ ଧନ ସୁରୁଖୁରୁରେ ଆମ ଜିନିଷ ଆମ ପାଖରେ ପହଞ୍ଚିଯିବା ଦରକାର। ଚୋର ଶୀଘ୍ର ଧରା ପଡ଼ିବା ଦରକାର। ଆମ ଜିନିଷ ଆଜିକି 3 ଦିନ ହେଇଗଲା, ଚୋର ଏପର୍ଯ୍ୟନ୍ତ ଧରା ବି ପଡ଼ିନାହାନ୍ତି। ଆମେ ଚାହୁଁଛୁ ଚୋର ଯେତେ ଶୀଘ୍ର ଧରା ପଡ଼ୁ, ଆମ ଜିନିଷ ଆମ ପାଖକୁ ଫେରି ଆସୁ, ଏତିକି ଆମ କଷ୍ଟ ଲବ୍ଧ ଧନ, ଯାହାଫଳରେ ଆମେ 15 ବର୍ଷ ତଳକୁ ଆମେ ଫେରି ଯାଇଛୁ। ଆମେ ସେ ଜିନିଷ କେତେ ବର୍ଷରେ କରିବୁ ଆମେ ଜାଣିପାରୁନୁ। ଆମେ ଚାହୁଁଛୁ ଆମ ଜିନିଷ ଆମ ପାଖକୁ ଫେରି ଆସୁ, ଚୋର ଧରା ପଡ଼ୁ। ଯଦି ଡିଲେ ହେବ, ଆମର ଜିନିଷ ହୁଏତ ବିକିଦେବେ କି ଭାଙ୍ଗିଦେବେ, ଯାହା କରିବେ। ଆମେ ଚାହୁଁଛୁ ପୋଲିସ ତୁରନ୍ତ ପଦକ୍ଷେପ ନେଇ ଆମ ଜିନିଷ ଆମକୁ ସୁରକ୍ଷିତ ଭାବେ ଫେରାଇ ଦିଅନ୍ତୁ, ଏତିକି। Thank you.
ତ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଇଏ ଥିଲେ ସେଇ ବ୍ୟକ୍ତି ଯିଏ ଲୁଟ୍ର ଶିକାର ହେଇଛନ୍ତି। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବି କେଉଁଠି କେଉଁଠି ଚୋରି ହେଇଛି ଏବଂ LCD TV କଥା କୁହନ୍ତୁ ବା ସାଉଣ୍ଡ ବାର୍ କଥା କୁହନ୍ତୁ, ଲୁଟେରାମାନେ ଯେତେବେଳେ ଘରକୁ ଆସିଥିଲେ ସେମାନେ କୌଣସି ଜିନିଷ ଛାଡ଼ି ନଥିଲେ। ପିଲାଙ୍କ ଘଡ଼ି ମଧ୍ୟ ନେଇଯାଇଥିଲେ, ଯେଉଁଥିରେ ପିଲାମାନେ ସଞ୍ଚୟ କରୁଥିଲେ ଟଙ୍କେ 2 ଟଙ୍କା, ଯେତେବେଳେ ସେମାନେ ସେଥିରେ ରଖିଥିଲେ ତାହାକୁ ମଧ୍ୟ ଲୁଟି ନେଇଥିଲେ। ଆପଣ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏଠି ଗୋଟିଏ LCD TV ଲାଗିଥିଲା, ତାକୁ ମଧ୍ୟ ତାଡ଼ି ନେଇଯାଇଛନ୍ତି। ତା ସହିତ ଘରେ ଥିବା ସମସ୍ତ ଟଙ୍କା କଥା କୁହାଯାଉ, ଅଳଙ୍କାର କଥା କୁହାଯାଉ, ଏଇ ଯେଉଁ ଆଲମିରାରେ ଆପଣ ଦେଖୁଛନ୍ତି ପୁରା ଖିନଭିନ ହେଇ ପଡ଼ିଛି। 2 ଦିନ ତଳେ ଯେହେତୁ ଲୁଟ୍ ହେଇଥିଲା, ଆଂଶିକ ଭାବରେ ଘରେ ରହୁଥିବା ଲୋକମାନେ ତାକୁ ସଜାଡ଼ିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ଏଇ ଯେଉଁ ଗଡରେଜ ରହିଥିଲା, ଏଇ ଗଡରେଜର ଲକ୍ ଭାଙ୍ଗି ସେମାନେ ଲୁଟ୍ କରିଥିଲେ। ତେବେ ଗୋଟିଏ କଥା କୁହାଯାଇପାରିବ କି ଯେଉଁଭଳି ଭାବରେ ଗୋଟିଏ ସରକାରୀ କ୍ୱାର୍ଟରରେ ବିଳମ୍ବିତ ରାତି ନୁହେଁ, ସନ୍ଧ୍ୟା ସମୟରେ ଏପରି ଲୁଟ୍ କରିବା କୋଉଠି ନା କୋଉଠି ପୋଲିସ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। କାରଣ ଯେଉଁଠି 6 ନମ୍ବର ଭଳି ଗୋଟିଏ ଜାଗା, ୟୁନିଟ୍ 6 ଭଳି ଜାଗା, ଯେଉଁଠି ସବୁବେଳେ ପୋଲିସର ପଇଁତରା ରହିଥାଏ, ପେଟ୍ରୋଲିଂ ଗାଡ଼ି ମଧ୍ୟ ଘଣ୍ଟାକୁ ବହୁତ ଥର ବୁଲିଥାଏ, ସେଇଭଳିଆ ଗୋଟିଏ ହାଇ ସିକ୍ୟୁରିଟି ଜୋନ୍ରେ ସନ୍ଧ୍ୟା ସମୟରେ ଗୋଟିଏ ଏତେ ବଡ଼ ଲୁଟ୍ କରିବା କେମିତି ଦ୍ରୁତମାନଙ୍କ ପାଇଁ ସମ୍ଭବପର ହେଲା, ତାହା ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି କରିଥିବା ବେଳେ ଆଉ ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି କି ଏତେ ସମୟ ଧରି ଯେଉଁଭଳି ଭାବରେ ଲୁଟେରାମାନେ ଏଠି ଆସି ଲୁଟପାଟ ମଚାଇଥିଲେ, ପଡ଼ୋଶୀମାନେ ଜାଣିପାରିଲେନି କେମିତି? ଯଦି ଜାଣିପାରିଲେ ସେମାନଙ୍କୁ ଅଟକେଇଲେନି କାହିଁକି? ଯଦି ଜାଣିପାରିଥିଲେ ପୋଲିସକୁ କାହିଁକି ଏ ବାବଦରେ ସୂଚନା ଦେଲେ ନାହିଁ? ଏସବୁ ତମାମ ଦିଗ ଉପରେ କ୍ୟାପିଟାଲ ଥାନା ପୋଲିସ ତଦନ୍ତ କରୁଛି। ଅଭିଯୋଗକୁ ଆଧାର କରି ଏହି ଲୁଟ୍ରେ କୋଉମାନେ ସାମିଲ ଅଛନ୍ତି ଏବଂ ଲୁଟ୍ କରି ସେଇ ଲୁଟେରାମାନେ କୋଉଠି ଅଛନ୍ତି, ତାହାକୁ ନେଇ ତନାଘନା କରୁଛି କ୍ୟାପିଟାଲ ଥାନା ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ live.
In Diesel by My Eco Energy Private Limited, India's only and first renewable diesel company. Comes with 18% GST, which gives GST customer a huge saving. Meets Indian Automotive Fuel Standard IS 1460 and European Standard EN 590. For fuel pump dealership or bulk orders, contact us today.